ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା କେତୋଟି ନୀତିଶିକ୍ଷା। ନମ୍ବର 1, ଜୀବନର ପାଞ୍ଚଟି ସତ୍ୟ। ମାଙ୍କ ଠାରୁ ବିଶ୍ୱାସୀ କେହି ନାହିଁ, ଗରିବର ବନ୍ଧୁ କେହି ନାହିଁ। ଲୋକ ଗୁଣ ନୁହେଁ, ଚେହେରା ଦେଖିଥାନ୍ତି। ଇଜ୍ଜତ ମନୁଷ୍ୟର ନୁହେଁ, ପଇସାର ହୋଇଥାଏ। ଯାହାକୁ ସବୁଠାରୁ ବେଶୀ ପ୍ରେମ କରୁଥିବ, ସେ ହିଁ ସବୁଠାରୁ ବେଶୀ ଦୁଃଖ ଦେଇଥାନ୍ତି। ନମ୍ବର 2, ଜୀବନରେ ପାଞ୍ଚଟି ଜିନିଷ ଖୋଜି ପାଇବା ବହୁତ କଠିନ। ବିଶ୍ୱାସୀ ମଣିଷ, ଭଲ ଜୀବନସାଥୀ, କଷ୍ଟର ଭାଗିଦାର, ସ୍ୱାର୍ଥହୀନ ସମ୍ପର୍କ, ନିଷ୍ପାପ ଗୋଟିଏ ମନ। ନମ୍ବର 3, ଦୁଃଖ କଷ୍ଟରେ କେତେବେଳେ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାହିଁକି ନା ଦୁନିଆରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ। ଦୁଃଖ ପରେ ସୁଖ ଜୀବନରେ ନିଶ୍ଚୟ ଆସିଥାଏ। ନମ୍ବର 4, ଦୁନିଆରେ ଅତ୍ୟଧିକ ସିଧାସାଧା ହୋଇ ବଞ୍ଚିବା ଉଚିତ ନୁହେଁ, କାହିଁକି ନା ମଣିଷ ସବୁବେଳେ ବଙ୍କା ଗଛଠାରୁ ସିଧା ଗଛକୁ ହାଣିବାକୁ ଅଧିକ ପସନ୍ଦ କରିଥାଏ। ନମ୍ବର 5, ଲୁହ ହିଁ ଜଣାଇଦିଏ ତୁମ ଯନ୍ତ୍ରଣାର ଗଭୀରତା କେତେ। ଗର୍ବ ହିଁ ଜଣାଇଦିଏ ତୁମ ପାଖରେ ଧନ କେତେ। ବ୍ୟବହାର ହିଁ ଜଣାଇଥାଏ ତୁମ ପରିବାରର ସଂସ୍କାର କେତେ। ସଫଳତା ହିଁ ଜଣାଇଥାଏ ତୁମ ଚେଷ୍ଟାର ଶକ୍ତିର ସୀମା କେତେ। ଧୈର୍ଯ୍ୟ ହିଁ ଜଣାଇଥାଏ ତୁମ ଅପେକ୍ଷାର ସମୟ ସୀମା କେତେ। ଭୟ ହିଁ ଜଣାଇଥାଏ ତୁମ ଭଲ ପାଇବାର ଗଭୀରତା କେତେ। ନମ୍ବର 6, ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ। କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ, ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ନମ୍ବର 7, ସଂସାରରେ ତିନିଟା ଜିନିଷ ଅସମ୍ଭବ। ନମ୍ବର 1, ହାତୀକୁ କୋଳରେ ଧରିବା। ନମ୍ବର 2, ପିମ୍ପୁଡ଼ିକୁ କୋଳରେ ଧରିବା। ନମ୍ବର 3, ଝିଅମାନଙ୍କୁ ବୁଝେଇବା।